ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ନେତାମାନଙ୍କ ନିଜସ୍ୱ ଉଦ୍ୟମରେ ସହରର ଗରିବ ଓ କଂଗ୍ରେସ ସମର୍ଥକମାନଙ୍କୁ କରୋନା ଜନିତ ଅସୁବିଧା ପରିପ୍ରେକ୍ଷୀରେ ଗୋଟିଏ ଗୋଟିଏ ଚାଉଳ ବସ୍ତା ବଣ୍ଟନ କରାଯାଇଛି। ଏହାସହ ଭାରତ ଓ ଚୀନ ସୀମାରେ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଛି। ଏହାସହ ଶ୍ରୀଯୁକ୍ତ ଗାନ୍ଧୀଙ୍କର ଲମ୍ବା ଜୀବନ କାମନା କରାଯିବା ସହ ଧର୍ମନିରପେକ୍ଷ ଗଣତନ୍ତ୍ର ସାଧାରଣ ଲୋକଙ୍କ ସ୍ୱରର ରକ୍ଷକ ଭାବରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ନେତାମାନେ ବର୍ଣ୍ଣନା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ଶ୍ରୀ ତ୍ରିନାଥ ବେହେରା, କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ରାଜ୍ୟ କୃଷକ କଂଗ୍ରେସ ନେତା ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ, ପିସିସି ସମ୍ପାଦକ ଲିଙ୍ଗରାଜ ଚୌଧୁରୀ, ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ସାଇ ପାତ୍ର, ଏସ୍ ଦଣ୍ଡପାଣି, ନାରାୟଣ ନାୟକ, ବିଶୁ ବାବୁ, ମହିଳା ନେତ୍ରୀ ଶ୍ରୁତିମୟୀ ପଟ୍ଟନାୟକ, ଆରତୀ ଦେବୀ, ଶ୍ରୀମତୀ ସୌଭାଗ୍ୟ ସାସମଲ, ଯୁବ କଂଗ୍ରେସ ନେତା ସିଦ୍ଧାନ୍ତ ସାହୁ, ରାଜୀବ ଖୁଣ୍ଟିଆ, ବାବୁଲ ବେଗ ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରହ୍ମପୁରର ସତ୍ୟଚେତନ ପଣ୍ଡାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।